ଚାଲନ୍ତୁ, ସୁଜିରେ ଦେଖନ୍ତୁ କାକରା ବନେଇବା, କେତେ ସ୍ପଞ୍ଜି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପିଞ୍ଛାରେ ସୁଜି, ଅଧା ସୁଜି ନେଇଯାଇଛି, ତାକୁ ବାହାର କରିଦେଲି କଣ୍ଟିକି। ସେଥିରେ ପୁଣି ସେଇ ପିଞ୍ଛାରେ ପୁଣି ପିଞ୍ଛାରେ ପାଣି ନେଇଯାଇଛି। ପିଞ୍ଛାରେ ପାଣି, ସେ ରସରେ ମୁଁ ଟିକେ ଘିଅ ଦେଇ ଦେଇଥିଲି, ସେଥିରେ ପାଣି ଦେଇଦେଲି, କିଛି ଲୁଣ ପକାଇଦେବି ଏବଂ ମୁଁ ଗ୍ଲାସେ ଏବଂ ହାଫ୍ ଗ୍ଲାସ୍, ଦେଢ଼ ଗ୍ଲାସ୍ ଚିନି ପକାଇଦେଲି ଏବଂ ପାଣି ଦେଖନ୍ତୁ ଫୁଟିଗଲାଣି। ପାଣି ଫୁଟିଗଲାଣି, ସେଥିରେ ଆମେ ସୁଜିକୁ ଧୀରେ ଧୀରେ କରିକି ପକାଇବା। ବେଶୀ ବେଶୀ ହାଇ ରଖିବାନି, ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ସୁଜିକି ଧୀରେ ଧୀରେ ପକାଇବା। ଦେଖନ୍ତୁ, ଭଲସେ ଆମର ସୁଜି ମୁଁ ଘାଣ୍ଟୁଛି। କ'ଣ କରେ, ଗୋଟେ କପଡ଼ା ସାହାଯ୍ୟ ଧରିଛି, ହାତ କାହିଁ ଗରମ ଲାଗୁଛି ନା, ସେଥିଲାଗି। ଦେଖନ୍ତୁ, ଏଥର ଆମର ସୁଜି ପୁରା ମାନେ ଜନ୍ତୁଣି ପିଠାର ଭଲସେ ହେଇଯାଇଛି। ଏବେ ତାକୁ ସାଇଡ଼୍ କରି ରଖିଦେବା। ଆଉ ଗୋଟେ କଢ଼େଇ ବସେଇବା, ଗ୍ୟାସ୍ ଅନ୍ କରି ପାନମଧୁରୀକୁ ଭଲସେ ଟିକେ ଫ୍ରାଏ କରିଦେବା, ତାକୁ ବାହାର କରିଦେବା। ଏଠି ମୁଁ ସେଇ କଢ଼େଇରେ ନଡ଼ିଆକୁ ଦେଇଦେଉଛି, ଆଗରୁ କୋରିକି ରଖିଥିଲି। ସେଥିରେ ଚିନି ପକାଇକି ଭଲସେ ଖଡ଼ିଦେବି ଏବଂ ଆଗରୁ ଯେଉଁ ସେ ଯେଉଁ ପାନମଧୁରୀକି ଆମେ ଗୁଣ୍ଡ, ନଡ଼ିଆ ଖରା ହେଇଗଲାଣି, ଏବେ ପାନମଧୁରୀ ଯେଉଁ ଭାଜିକି ରଖିଥିଲି ତାକୁ ଗୁଣ୍ଡ କରି ସେଥିରେ ଦେଇଦେବା। ଭଲସେ ମିକ୍ସ କରିଦେବା। ମିକ୍ସ ହେଇଗଲାଣି ଦେଖନ୍ତୁ। ଏବେ ନଡ଼ିଆ କୋରାକୁ ରଖିଦେବା। ଏପଟେ ଚାଲନ୍ତୁ ଦେଖିବା ଆମର ଜନ୍ତୁଣି ଭଲସେ ଥଣ୍ଡା ହେଇଛି କି ନାହିଁ। ଦେଖନ୍ତୁ, ଏପଟେ ଆମର ଭଲସେ ହେଲେ ଜନ୍ତୁଣି ଥଣ୍ଡା ହେଇଯାଇଛି। ଏବେ ତାକୁ ବାହାରକୁ ବାହାର କରିଦେବା। ଚାଲନ୍ତୁ, ଏଠି ଏଇ ଗାମଲାକୁ ବାହାର କରି ମୁଁ କିଛି ପାଣି ହାତ ହେଇ ପାଣି ପକାଇକି ଏବଂ ତେଲ ହାତ ହେଇ ତାକୁ ଚକଡ଼ିବି ଭଲସେ, କାହିଁକିନା ଜନ୍ତୁଣିକି ଆମେ ଭଲସେ ଚକଡ଼ି ଥିଲେ ପିଠା ନରମ ହୋଇଥାଏ ଆଉ ପିଠା ଫାଟି ବି ନଥାଏ, ଭଲସେ ହୋଇଥାଏ। ଏବଂ ମୁଁ ତାକୁ ଭଲସେ ଦେଖନ୍ତୁ ପାଣି ହାତ ହେବି, ପାଣି ହାତ ହେଇକି ଭଲସେ ତାକୁ ଚକଡ଼ିବି। କ'ଣ କରିବା, ମୋ ପିଲା ବି ବେଶୀ ଦେଖନ୍ତୁ ଦୁଷ୍ଟ ହେଉଛି। ମାମା ମୋତେ ଦିଅ, ମୋତେ ଦିଅ କହୁଛି। ସିଏ ବି ଦଳିବା ପାଇଁ ମାଗୁଛି, ପାଣି ନେଇକି ପକାଉଛି। ମୁଁ କହୁଛି ପକାନା ଧନ ଏମିତି ହେଲେ ସିଏ ପକାଇଥାଉଛି। ସେଇ ଏମିତିଆ ହେଉଛି, କ'ଣ କରିବା, ଛୋଟ ପିଲା ତ। ଦେଖନ୍ତୁ, ମୁଁ ଭଲସେ ଏପଟେ ଦଳିକି ଚକୁଡ଼ିକି ରଖି ଚକୁଡ଼ି ଦେଲାଣି। ଏବେ ଭଲସେ ତାକୁ ସେପ୍ ଦେଇଦେବା କାକରା ପିଠାରେ। ସେ ମଝିରେ ଦେଖନ୍ତୁ ପୁର ଦେଇକି ତାକୁ ଭଲସେ ଗୋଲ ଗୋଲ କରି ସେପ୍ ଦେଇକିରି ତାକୁ ହାତରେ ଟିକେ ଚେପଡ଼େଇ ଦେବା ସାଇଜ୍ରେ। ଦେଖନ୍ତୁ ଭଲସେ କେମିତି ପିଠା ହେଇଛି, କୋପଡ଼ୁ ବି ଫାଟିନି। ଏମିତି ତକ ସବୁ ଗୋଲ ଗୋଲ କରିକିରି ମୁଁ ପୁର ଦେଇକି ତାକୁ ସବୁତକ ପିଠାକୁ ଏମିତି ଭଲସେ କରିଦେବି। ସିଏ ଦେଖନ୍ତୁ ସେଇ ରସରେ କେମିତି ଲାଗିଛି, ଜନ୍ତୁଣି ରସରେ। ମୋ ଚୁଟିରେ ବି ସିଏ ଲଗେଇଦେଲାଣି। ଏମିତି ଗୋଲ ଗୋଲ କରି ସବୁତକ ପିଠାକୁ ଦେଖନ୍ତୁ ମୁଁ କରିଦେଇଛି। ଏବେ ଆଉ କିଛି ଜନ୍ତୁଣି ଅଛି, ସେଥିପାଇଁ ମୁଁ ପରେ କରିଦେବି। ଏବେ ଆପଣମାନଙ୍କୁ ଦେଖନ୍ତୁ ଦେଖାଇବା ପାଇଁ ଏତିକି କରୁଛି, କାହିଁକିନା ମୋ ପିଲାଟା ବେଶୀ ଦୁଷ୍ଟ ହେଉଛି, କରିବା ପାଇଁ ଦେଉନି ଭଲସେ। ଏବେ ସବୁତକ ପିଠାକୁ ମୁଁ ଏମିତି କରିଦେଇଛି। ଚାଲନ୍ତୁ ଏବେ ଫ୍ରାଏ କରିବା। ଏବେ ଗୋଟେ ମୁଁ ଆଗରୁ ତେଲ କଡ଼େଇ ମୁଁ ୟୁଜ୍ କରିଥିଲି, ସେଥିଲାଗି ମୁଁ ଧୋଉନି। ସେଇ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆଗର ଆମ ବୋଉମାନେ, ଜେଜେମା ଯେମିତି ପକାଉନାହାନ୍ତି ତୁଳସୀ ପତ୍ର, ମାନେ କାହାର ନଜର ଲାଗିଥିଲେ ସେ ତୁଳସୀ ପତ୍ର ରହିଥାଏ, ସେଥିଲାଗି ମୁଁ ପକାଇଥାଏ। ତେଲ ଗରମ ହେଲାଣି, ପିଠାକୁ ଧୀରେ ଧୀରେ କରି ଗୋଟେ ଗୋଟେ କରି ଛାଡ଼ିଦେବା। ତାକୁ ଏବେ ଓଲଟେଇବାନି, ମାନେ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ଓଲଟେଇବେ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାକୁ ଓଲଟେଇବା, ନହେଲେ ତ ପିଠା ଭାଙ୍ଗିଯିବ ନ ହେଇଥିବ ବୋଲେ। ଏଠି ମୋର ମାନେ ଅଧିକ ପିଠା ଦେଇଦେବାରୁ ଟିକେ ଗେଞ୍ଜାବାଲା ହେଇଥାଉଛି, ଲାଗି ଲାଗି ରହୁଛି ପିଠା ଯାକ। ଏବେ ଚାଲନ୍ତୁ ଭଲସେ ଦେଖ, ଗୋଲ୍ଡେନ୍ ବ୍ରାଉନ୍ ଦୁଇ ପଟ ହେଇଗଲାଣି। ଭଲସେ ପିଠା କେମିତି ଫୁଲିଛି ଦେଖନ୍ତୁ। ଏବେ ତାକୁ ବାହାର କରିଦେଲି। ଏମିତି ସବୁ ତ ସେମ୍ ସବୁତକ ପିଠାକୁ ମୁଁ ଏମିତି କରିକି ଧୀରେ ଧୀରେ କରି ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ପିଠାକୁ ଫ୍ରାଏ କରୁଛି। ମୋତେ କ୍ଷମା କରିବେ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୋର ଟିକେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ମୋର ଏଇ ଯଦି ରେସିପିଟା ଭଲ ହେଇଥିବ। କାହିଁକିନା ଦେଖନ୍ତୁ, ମୁଁ କ୍ୟାମେରା ବି ଭଲସେ, ମୁଁ ମୋବାଇଲ ଭଲସେ, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ପିଠା ଛାଣୁଛି, କାହିଁକିନା ମୋତେ ସପୋର୍ଟ ମାରିବାକୁ କେହି ନାହାନ୍ତି ବି, ମୁଁ କେଉଁଠି ରଖିପାରୁନି ବି। ଦେଖନ୍ତୁ ଭଲସେ ମୋ ଫେସ୍ ବି ଦେଖାଯାଉନି, କ'ଣ କରିବା, କ୍ୟାମେରା ବି ହଲୁଛି, ମୋତେ କ୍ଷମା କରିଦେବେ। ଗୋଟେ ହାତରେ ମୋବାଇଲ କେମିତି କଷ୍ଟ ହୋଇଥାଏ ଆପଣମାନେ ହିଁ ଜାଣିଥିବେ, ଗୋଟେ ହାତରେ ଛାଣିକି ଆଉ ଗୋଟେ ହାତରେ କ୍ୟାମେରା ଧରିକି ଦେଖାଇବା ପାଇଁ। ଏ ଭିଡ଼ିଓ ମୋତେ କରିବା ପାଇଁ ଟିକେ କଷ୍ଟ ହୋଇଥିଲା, ହେଲେ ମଧ୍ୟ ଆପଣମାନେ ବି ମାନିଥିଲେ। ଦେଖନ୍ତୁ, ସବୁତକ ପିଠା ମୋର ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଦେଖିବା କେମିତି ହେଇଛି। ପୁରା ସ୍ପଞ୍ଜି ସ୍ପଞ୍ଜି, ଦେଖନ୍ତୁ କେମିତି ଫୁଲା ଫୁଲା ପିଠା ହେଇଛି। ସିଏ କହୁଛି, ମାମା ମୋତେ ଦିଅ, ମୁଁ ଖାଇବି। ମୁଁ କହିଲି, ରହ ବାପା ଖାଉ, ଏମିତି କହିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ଏଇ ଭିଡ଼ିଓଟା ମୋର ଭଲ ଲାଗିଥିବେ, ତାହେଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍, କମେଣ୍ଟ କରିଦେବେ। କେମିତି ଲାଗିଲା ମୋତେ କହିବେ। ରହିଲି।
ଜୟ ଜଗନ୍ନାଥ ସାଙ୍ଗମାନେ।